ଝିଲିକି ଭଟ୍ଟାଚାର୍ଯ୍ୟ ଯଦି ନେଇଯାଉଛନ୍ତି, ଟୁଟୁ ନାୟକଙ୍କୁ ବି ଭୋଟ ଦେବା, ଟିକେଟ୍ ଦେବା ଦରକାର। ସେ କ'ଣ ପପୁଲାର ନୁହନ୍ତି କି? ଯେଉଁ ପ୍ରଡ୍ୟୁସରକୁ ହଇରାଣ କରନ୍ତି ଯେଉଁ ଆର୍ଟିଷ୍ଟ ମାନେ, ଆମକୁ ଭ୍ୟାନିଟି ଭ୍ୟାନ୍ ନହେଲେ ଆମେ ସର୍ଟ ଦେଇପାରିବୁନୁ, ଆମକୁ ଲଞ୍ଚ ବ୍ରେକ୍ 2ଟାରେ ହେବା ଦରକାର, ହଁ, ମୋତେ ଏଇ ଡ୍ରେସ୍ କଷ୍ଟ୍ୟୁମ୍ ଦରକାର, ଯେଉଁ ଆଡ଼ି ବସନ୍ତି ଯେଉଁ ଆର୍ଟିଷ୍ଟ ମାନେ, ସେଇ ଆର୍ଟିଷ୍ଟ ମାନେ ଯେଉଁ ଷ୍ଟାର କ୍ୟାମ୍ପେନର ଏଇ ଯେଉଁ ଖରାରେ ସେଠି କ'ଣ ପାଣ୍ଡିଆନଙ୍କୁ କହୁଥିବେ ଆମେ 2ଟାରେ ଖାଇବୁ? କାଇଁ ସେ 2 ଜଣ ଆସିପାରୁଥିବେ। ଏବେ କ'ଣ ଶୁଣିଥିଲି ଅର୍ଚିତା ପ୍ରେଗନେଣ୍ଟ ଅଛନ୍ତି। ମୁଁ ଗୋଟେ ନ୍ୟୁଜ୍ରେ ଦେଖୁଥିଲି ଅର୍ଚିତା, ଗୋଟେ ନ୍ୟୁଜ୍ରେ ଏବେ ଦେଖୁଥିଲି ଅର୍ଚିତା ପ୍ରେଗନେଣ୍ଟ ଅଛନ୍ତି, ପିଲା ମା ହେବାକୁ ଯାଉଛନ୍ତି। ଏ ଖରାରେ ଚାଲି ଚାଲି ଚାଲିପାରିବେ କି ନ ଚାଲିପାରିବେ, ସବୁ ସେ ସେଠୁ ମନା କରୁଥିବେ। ଦ୍ୱିତୀୟ କଥା, ଆପଣ ଗୋଟେ ବଢ଼ିଆ କୋଶ୍ଚିନ୍ ପଚାରିଲେ। ଯେଉଁ ପ୍ରଡ୍ୟୁସର ଭ୍ୟାନିଟି ଭ୍ୟାନ୍ ଦିଏ, ଗୋଟେ ସର୍ଟ ପରେ ଟିକେ ଖରା ହେଲା, ତା ଭିତରେ ଭ୍ୟାନିଟି ଭ୍ୟାନ୍, ସେଇ ଆର୍ଟିଷ୍ଟ ମାନେ କେମିତି ଖରାରେ ଯାଉଛନ୍ତି ମୋତେ କୁହନ୍ତୁ। ଯେଉଁ ପ୍ରଡ୍ୟୁସରକୁ ହଇରାଣ କରନ୍ତି ଯେଉଁ ଆର୍ଟିଷ୍ଟ ମାନେ, ଆମକୁ ଭ୍ୟାନିଟି ଭ୍ୟାନ୍ ନହେଲେ ଆମେ ସର୍ଟ ଦେଇପାରିବୁନୁ, ଆମକୁ ଲଞ୍ଚ ବ୍ରେକ୍ 2ଟାରେ ହେବା ଦରକାର, ହଁ, ମୋତେ ଏଇ ଡ୍ରେସ୍ କଷ୍ଟ୍ୟୁମ୍ ଦରକାର, ଯେଉଁ ଆଡ଼ି ବସନ୍ତି ଯେଉଁ ଆର୍ଟିଷ୍ଟ ମାନେ, ସେଇ ଆର୍ଟିଷ୍ଟ ମାନେ ଯେଉଁ ଷ୍ଟାର କ୍ୟାମ୍ପେନର ଏଇ ଯେଉଁ ଖରାରେ ସେଠି କ'ଣ ପାଣ୍ଡିଆନଙ୍କୁ କହୁଥିବେ ଆମେ 2ଟାରେ ଖାଇବୁ, ଆମକୁ ରାଇଟ୍ ଟାଇମ୍ ଖାଇବା ଦେବେ? ଆମେ ଖରା ଯେଉଁ ବାଜୁଥିବ ଲୋକଙ୍କ ପାଖରେ, ମାଉସୀ ନମସ୍କାର, ମଉସା ନମସ୍କାର, ମୋତେ ଚିହ୍ନିଛନ୍ତି, ମୁଁ ଭୋଟ ମାଗିବାକୁ ଆଇଛି, ସେମାନଙ୍କ ଅବସ୍ଥା କ'ଣ ହେଉଥିବ ମୁଁ ସେଇଆ ଭାବୁଛି।
ଆପଣ ଆଉ ଗୋଟେ କ୍ୱେଶ୍ଚନ୍ ପଚାରୁଛି ଏଇଠି।
ଏସବୁ ଲୋକ ଜାଣିଛନ୍ତି, ବୁଝିପାରିଲେ କି? ଏଇ ପ୍ରଡ୍ୟୁସର ମାନେ ଏଇ ସମୟରେ ତାଙ୍କୁ କୋଶ୍ଚିନ୍ ପଚାରେ, ବାବା କାଲି ମୋ ସିନେମାରେ ଖରା ହେଉଥିଲା ବୋଲି ଭ୍ୟାନିଟି ଭ୍ୟାନ୍ ତୋ ପାଇଁ ମଗେଇଥିଲି, ଲଞ୍ଚ ବ୍ରେକ୍ 2ଟାରେ ହେଇପାରିଲାନି ବୋଲି ଆଜି ତୁ କେମିତି ସେଠି ଭୋଟ ଦେଇକି ଇଏ କରୁଛୁ? ଆମ ପ୍ରଡ୍ୟୁସର ମାନେ କହିବା ଦରକାର। ଆଚ୍ଛା, ଖାଲି କ'ଣ ଷ୍ଟାର କ୍ୟାମ୍ପେନର ଆର୍ଟିଷ୍ଟ ହେବେ, ପ୍ରଡ୍ୟୁସର ନାହାନ୍ତି? ଟୁଟୁ ନାୟକକୁ ବି ଭୋଟ ଟିକେଟ୍ ଦେବା ଦରକାର, ସେ ପପୁଲାର ନାଇଁ ଆଜିକା ଡେଟ୍ରେ। ଝିଲିକି ଭଟ୍ଟାଚାର୍ଯ୍ୟ ଯଦି ନେଇଯାଉଛନ୍ତି, ଟୁଟୁ ନାୟକଙ୍କୁ ବି ଭୋଟ ଦେବା, ଟିକେଟ୍ ଦେବା ଦରକାର। ସେ କ'ଣ ପପୁଲାର ନୁହନ୍ତି କି? ତାଙ୍କୁ ବି ଡାକିବା ଦରକାର। ଟୁଟୁ ନାୟକ ଛିଡ଼ା ହେଲେ ବି ବହୁତ ଲୋକ ଆସିବେ। ବାପୁ ଲେଙ୍କା, ପ୍ରଦ୍ୟୁମ୍ନ ଲେଙ୍କାଜୀ, ଏମାନେ କ'ଣ ଭୋଟ ଦେବା କଥା ନୁହେଁ? ସେମାନେ ତ ପ୍ରଡ୍ୟୁସର ଉପରେ। ରୋହିତ ଗାନ୍ଧିଜୀ।